ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସେଞ୍ଜେଇ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ନୂଆ ଜିନିଷଟେ ବନାମି ଆର୍ ଦେଖାମି। ଆପଣମାନେ ତ ସବୁ ପ୍ରକାରର ଚପ୍ ଖାଇଥିବେ। ଆଜି ମୁଇଁ ବନାମି ଘରେ କଲରା ଚପ୍। କଲରା ଭିତରେ ଆଲୁ ପୁର ଦେଇକିରି ତାର୍ ଚପ୍ ବନାମା। ଆଲୁ ଚପ୍ ଯେନ୍ତା ବନାସୁଁ, ଏଇଟା କଲରା ଚପ୍ ବନାମା। ତ ଇନେ ମୁଇଁ 6ରୁ 7ଟା କଲରା ନେଇଯାଇଛେଁ ଆଉ ପାନିରେ ଧୋଇ ଦେଇଛେଁ। ଇନେ ସିଝା ଆଲୁ ନେଇଯାଇଛେଁ, 4ଟା ଆଲୁକେ ସିଝେଇ ନେଇଛେଁ। ଏଇଟା କଲରାକେ ଏବେ କାଟ୍ମା। ତ ମଝିରେ ଏନ୍ତା କଲରାକେ ମଝିରେ ଚିରିଦେମା ଆଉ ତାର୍ ଯେନ୍ ମୁଞ୍ଜି ମାନେ ଥିବା କିନି, ମୁଞ୍ଜିକେ ବାହାର କରିଦେମା ଏନ୍ତା। ତ ସବୁ କଲରାର ତାର୍ ମୁଞ୍ଜିମାନଙ୍କୁ ଭିତରୁ କାଟିକିରି ବାହାର କରିଦେମା। ତ ବାକି ଯେତେ କଲରା ଅଛି, ମୁଇଁ ଏନ୍ତା କାଟିକରି ସବୁ ମୁଞ୍ଜିକେ ବାହାର କରିଦେମି ଆଉ ଇଟାକେ ସିଝେଇ ଦେମା ଟିକେ। ତ ଇନେ କଢ଼େଇରେ ପାଏନ୍ ବସେଇ ଦେଇଛେଁ, ପାଏନ୍ ଗରମ ହେଇଗଲାନ। ଇନେ 2 ଚାମଚ ନୁନ୍ ଦେଇଦେମା। ନୁନ୍ ଦେଲା ପରେ ଏବେ କଲରାକେ ଦେଇଦେମା ଆଉ କଲରାକେ 3ରୁ 4 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମା। କଲରାଟା ଯେନ୍ତା ଆମର୍ 70% ସିଝବା, ବେଶୀ ନି ସିଝାବେ, ଆଉ ଆମର ଭାଜ୍ଲା ବେଲେ ବି ସିଝିଯିବା। ତ ଏଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ କଲରାଟା ବି ଆମର ଏଇଟା ସିଝିଗଲାନ। ଏବେ ଆମେ କଲରାକେ ବାହାର କରିଦେମା। ଆଉ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଏବେ ଆମେ ଆଲୁ ମସଲା ବନାମା। ତ କଢ଼େଇ ବସେଇ ଦେଇଛେଁ, 2 ଚାମଚ ରିଫାଇନ୍ ତେଲ୍ ଦେଇଦେନି। ତେଲ୍ ଗରମ ହେଇଗଲାନ। ଇନେ ଅଳ୍ପ ଟିକେ ଜିରା ନେଇଯିମା। ଇନେ 2ଟା କଞ୍ଚା ମିର୍ଚା ନେଇଯିମା ଆରୁ ଇନେ ଗୁଟେ ବଡ଼ ପିଆଜଟେ ନେଇଯାଇଛେ, ଏଇଟା ଦେଇଦେମା ଆର୍ ପିଆଜକେ ଲାଲ କରି ଭାଜିଦେମା। ତ ପିଆଜଟା ବି ଆମର ଏଇଟା ଟିକେ ଭାଜି ହେଇଗଲାନ। ଇନେ ଶୁଖା ମସଲା ଦେମା। ତ 1 ଚାମଚ ଦେଇଦେମା ହଳଦୀ ପାଉଡ଼ର, ଅଧା ଚାମଚ ଦେମା ଲଙ୍କା ପାଉଡ଼ର, ଇନେ ଜିରା ପାଉଡ଼ର ଅଧା ଚାମଚ ଦେଇଦେମା, ଧନିଆ ପାଉଡ଼ର ଅଧା ଚାମଚ ଆର୍ ଗୋଟେ ଫୁଲ୍ 1 ଚାମଚ ଗରମ ମସଲା ପାଉଡ଼ର ଦେଇଦେମା ଆଉ ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା। ଆରୁ ଏବେ ପିଆଜ ସାଙ୍ଗେ ଆମେ ମସଲାକେ ଭଲ୍ କରି ଭାଜିଦେମା। ଆରୁ ଇନେ ଆମେ ଦେଇଦେମା ସିଝା ଆଲୁ। ଆଲୁକେ ସିଝେଇ କରି ଇନେ ମୁଇଁ ଚଟକି ଦେଇଛେଁ। ଆଲୁକେ ଦେଇକି ମସଲା ସାଙ୍ଗେ ଭଲ୍ କରି ଭାଜିଦେମା 2ରୁ 3 ମିନିଟ୍। ଆଲୁ ଚପ୍ ଯେନ୍ତା ବନାସୁଁ ଆଉ ମସଲା ବନାସୁଁ, ଏନ୍ତା ଏକା ଏଇଟା ଆଲୁ ମସଲା ବନାମା। ତ ମସଲାଟା ବି ଆମର ଏଇଟା ରେଡ଼ି ହେଇଗଲାନ। ଏଇଟାକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଏଇଟା ଥଣ୍ଡା ହେଇସାରିଲେ ଆମେ କଲରା ଚପ୍ ବନାମା। ତ ଏଇଟା ଆଲୁ ମସଲା ବି ଥଣ୍ଡା ହେଇଗଲାନ, କଲରା ବି ଥଣ୍ଡା ହେଇଗଲାନ। ଇନେ ଆମେ ବେସନ, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍, ଗରମ ମସଲା ପାଉଡ଼ର ଆଉ ସୁଜି ନେଇଯାଇଛେ। ଇତାର ଘୋଳଟେ ବନାମା ଏବେ। ଆଉ ଇନେ ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେନି। ଅଳ୍ପ ପାଣି ଦେଇ ଦେଇକରି ଇତାର ଘୋଳଟେ ବନାମା। ତ ମୁଇଁ ତାର ଘୋଳ ବନେଇଦେନି ଆଉ ଏତ୍କିରି ଏକା ରଖ୍ବି, ବେଶୀ ପତଲା ନି କି ବେଶୀ ମୋଟା ନି କରବି। ଏବେ ଆମେ କଲରା ଭିତରେ ଆଲୁ ମସଲାକେ ପୁରାମା। ତ ସବୁ କଲରାରେ ଏନ୍ତା ଆଲୁ ମସଲା ପୁରେଇକରି ରଖିଦେମା। ତ ସବୁ କଲରାରେ ଆଲୁ ମସଲା ପୁରେଇଦେନି। ଏବେ ଏଇଟାକେ ଆମେ ଭାଜ୍ମା। ତ ଇନେ ମୁଇଁ କଢ଼େଇଟେ ବସେଇ ଦେଇଛେଁ। ଇନେ ତେଲ୍ ନେମା, 6ରୁ 7 ଚାମଚ ରିଫାଇନ୍ ତେଲ୍। ତେଲଟା ବି ଆମର୍ ଗରମ ହେଇଗଲାନ। ଏବେ ଇନେ ଆମେ କଲରା ଯେନ୍ ଆଲୁ ମସଲା ପୁରେଇକିରି ରଖିଛୁଁ, କଲରା ଘୋରରେ ବୁତି ବୁତି କରି ଏବେ କଡ଼େଇରେ ଦେମା।
ତ ସବୁ କର୍ଲାକିନା ଦେଇଦେମା କଡ଼େଇରେ। ତ ଏଇଟା ଗୋଟେ ସାଇଡ଼୍ ହେଇଗଲାନ, ଆର ସାଇଡ଼୍କେ ଉଲ୍ଟେଇ ଦେମା। ତ କଲାର ଚାରିଆଡ଼େ ଏନ୍ତା କରି ଆମେ ଏଟାକେ ଛାନିଦେମା। ତ ମାନେ ଏଇଟା ଛାନି ବି ପାରବେ ଆଉ ଏନ୍ତା ଅଳ୍ପ ତେଲ ନେଇକରି ଭାଜି ବି ପାରବେ। ତ ଏଇଟା ମୁଇଁ ଅଳ୍ପ ତେଲ ନେଇକରି ଭାଜି ଦଉଛେ ଏଇଟା। ତ କଲାର ଏନ୍ତା ସାଇଡ଼୍ ମାନଙ୍କୁ ବି ଲାଲ କରି ଭାଜିଦେମା। ତ ଏଇଟା ହେଇଗଲାନ, ଏବେ ଏଇଟାକେ ବାହାର କରିଦେମା। କେତେ ବଢ଼ିଆ ହେଇଛି, ପୁରା ବାହାରେ କୁରକୁରା ଆଉ ଭିତରେ ପୁରା ନରମ ଅଛି। ରେଡ଼ି ହେଇଗଲା ଆମର କଲରା ଚପ୍। ଆଶା କରୁଛେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।